କେଉଁ କେଉଁ ଏରିଆରେ ଏପର୍ଯ୍ୟନ୍ତ ବିଦ୍ୟୁତ ବାହାରିନି, ଲୋକେ ପାଇନାହାନ୍ତି, ମୁଁ କାଲି ସେ ଏରିଆକୁ ଯାଇ ଚାଉଳ, ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ, ପାଉରୁଟି ଆମେ ଚିନୁ ଦାସ, ଲିଙ୍ଗରାଜ ସାହୁଙ୍କ ନେତୃତ୍ୱରେ କାଲି ଗୋଟେ ଟ୍ରିପ୍ ମାଲ ବାଣ୍ଟିକି ଆସୁ। କୋଉଠି ନା ଡାଙ୍ଗମାଳ, ଯୋଉଠି ଫଲ୍ କରିଛି ବାତ୍ୟା, ଜରିମୂଳ ଗାଁରେ ସେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ସେଇ ଗାଁ, ସେଇ ଜଙ୍ଗଲ ପୋଡ଼ି ଯାଇଛି। ଏବଂ ଖୋଳା, ବାଙ୍କୁଆଳ, ଫୁଲୁରିଆ ଛକ, ଈଶ୍ୱରପୁର ପଞ୍ଚାୟତ, କାଲି ଏ ଗାଁ ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ଯୋଉଠି ବାତ୍ୟା ମାଡ଼ କରିଛି, ସେଇ ଜାଗାରେ ଜାନକୀ ପଟ୍ଟନାୟକ ଗୁଡ଼ିଏ ଗଛ ପୋତିଥିଲେ ବୋଲି ତାଙ୍କ ଜୀବନ ରହିଛି। କହିଲେ 30 ବର୍ଷ ତଳେ ଜାନକୀ ପଟ୍ଟନାୟକ ଏଇ ଯେଉଁ ଗଛ ପୋତିଥିଲେ, ସେଇ ଗଛ ମାଡ଼ କଲା ଲ୍ୟାଣ୍ଡଫଲ୍, ଆମେ ବଞ୍ଚିଛୁ।